ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଯାଇ ଗଛରୁ ଫୁଲ ତୋଳିଦେଲି। ଏତେ ଗୁଡ଼ିଏ ଫୁଲ ଚାଙ୍ଗୁଡ଼ାରେ ଦେଖି ମୁଁ ପୁରା ମନେ ମନେ ଖୁସି ହେଇଗଲି। ତାପରେ ମାମା ଡାକିଲା ବୋଲି ଚା ପିଇ ଦେଇ ବ୍ରେକଫାଷ୍ଟରେ ପାସ୍ତା ଖାଇଦେଲି। ସମୀକ୍ଷାଙ୍କ ଘରୁ ବରା ଆସିଥିଲା ବୋଲି ତାକୁ ବି ଟିକେ ଯାଇ ଖାଇଦେଲି। ତାପରେ ଆମେମାନେ ବାହାରି ଗଲୁ ମେଡ଼ିକାଲକୁ। ଓହ, କି ଖରା! ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଭାଇ ଦେହ ଜଲ୍ଦି ଭଲ କରିଦେବେ ପରା। ମେଡ଼ିକାଲରେ 3 ଘଣ୍ଟା ବସି ବସି ହେଇଗଲି ମୁଁ ବୋର୍। ଘରକୁ ଆସିଲା ବେଳେ ଗୁପଚୁପ୍ ଖାଇଦେଲି, ଭୋକ ହେଉଥିଲା ଜୋର। ତାପରେ ପିଇ ଚିକେନ୍ ଭାତ ଖାଇଦେଇ ମନ ହେଇଗଲା ପୁରା ଖୁସ୍। ସନ୍ଧ୍ୟାବେଳେ ଭାଇ କହିଲା ମ୍ୟାଗି ଖାଇବ ବୋଲି, ତାରି ପାଇଁ ଅତି ସ୍ନେହରେ ମ୍ୟାଗି ତିଆରି କଲି। ମ୍ୟାଗି ତିଆରି କରି ତାକୁ ଖାଇବାକୁ ଦେଲି, ସେଥିରୁ ମୁଁ ମଧ୍ୟ ଟିକେ ଖାଇଦେଲି। ଟିକେ ବାହାରେ ବସିଥିଲି, ପ୍ରିୟା ଡାକିଲା ବୋଲି ଲାଇଭ୍ ପଳେଇ ଗଲି। ତାପରେ ଡିନରରେ ରୁଟି ଚିକେନ୍ ଖାଇ ଶୋଇପଡ଼ିଲି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଏତିକି ଅନୁରୋଧ କଲି।